କୁହାଯାଏ ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତ ନାଶବାନ, କେହି ରହିବେନି, କେହି ରହିବେନି, ସମସ୍ତେ ଯିବେ, ପ୍ରଭୁ ଥିବେ, ସମସ୍ତେ ଯିବେ, ପ୍ରଭୁ ଥିବେ। ତେଣୁ ସଂସାର ଅସତ୍ୟ, ଶରୀର ଅସତ୍ୟ, ଧନ ଜନ ସବୁ ଅସତ୍ୟ। ସବୁ ଅସତ୍ୟ ଭିତରେ ଗୋଟିଏ ସତ୍ୟ, ଗୋଟିଏ ନିତ୍ୟ, ଆଉ ସବୁ ଅସତ୍ୟ ଅନିତ୍ୟ। ଗୋଟିଏ ହେଉଛନ୍ତି ସତ୍ୟ ଏବଂ ନିତ୍ୟ ପ୍ରଭୁ। ତେଣୁ କୁହାଯାଏ ସତ୍ୟ ନିତ୍ୟ ସନାତନ, ସନାତନ। ତେଣୁ ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ଅନ୍ୟ ସମସ୍ତ ଅନିତ୍ୟ, ଚିରସ୍ଥାୟୀ। ସନାତନ କହୁନେ, ସତ୍ୟ ନିତ୍ୟ ସନାତନ। ସନାତନ ମାନେ ଚିରସ୍ଥାୟୀ। ସିଏ ଆଉ ସମସ୍ତେ ଯିବେ, ସିଏ ରହିବେ। ସମସ୍ତେ ଅସ୍ଥାୟୀ, ପ୍ରଭୁ ହେଉଛନ୍ତି ଚିରସ୍ଥାୟୀ। ଜଗତର ସୃଷ୍ଟି ସ୍ଥିତି ସଂହାର ତାଙ୍କରି ଇଚ୍ଛାରେ ହୋଇଥାଏ। ଆପଣ କହିବେ ସେ ଚିରସ୍ଥାୟୀ, ସିଏ ସତ୍ୟ, ସିଏ ନିତ୍ୟ। କିନ୍ତୁ ମହାପ୍ରଭୁଙ୍କର ମାନବୀୟ ଲୀଳା ନବକଳେବର ଦେଖନ୍ତୁ। ନବକଳେବର ଶରୀର ତ୍ୟାଗ କରନ୍ତି, ନୂତନ ବିଗ୍ରହ ହୁଏ। ଏ ମାନବୀୟ ଲୀଳା। ସେ ସଦାବେଳେ ଶିକ୍ଷା ଦିଅନ୍ତି। ସେ ଶିକ୍ଷାଦାତା, ଦୀକ୍ଷାଦାତା, ସେ ସବୁ। ତେଣୁ ତାଙ୍କ ପାଖରେ ସାରା ସଂସାର ନତମସ୍ତକ ହେଇଯାଏ ସେ କୃପାଳୁଙ୍କ ପାଖରେ। ତେଣୁ ସକଳ ରସର ଗନ୍ଥାଘର ଆମେ କହିଛେ, ରସମୟ ହେଉଛନ୍ତି ପ୍ରଭୁ। ମହାପ୍ରଭୁଙ୍କର ଲୀଳା, ଗୁଣ, ନାମ ସବୁଥିରେ ରସ ଥାଏ। ମହାପ୍ରଭୁଙ୍କର ଲୀଳା ଆପଣ ଶୁଣିବେ, ବସିଯିବେ। ଯେଉଁଠି ସତସଙ୍ଗ ହେଲା, ଯେଉଁଠି ପ୍ରଭୁଙ୍କର ହରିକଥା ହେଲା, ପ୍ରବଚନ ହେଲା, ଯେଉଁମାନେ ଈଶ୍ୱରଙ୍କର ଲୋକ ସେମାନେ ବସିବେ। ସମସ୍ତେ କ'ଣ ବସିବେ? ସମସ୍ତେ ବସିବେନି। ଦେଖୁନାହାନ୍ତି, ଯେଉଁଠି ହରିକଥା ହେଇଥିବ, ଯେତିକି ଲୋକ ଥିବେ ସେ ହରିଙ୍କର, ସିଏ ହରିଙ୍କର। ଆଉ ସମସ୍ତେ ହରିକଥା ଶୁଣିବାକୁ ଭଲ ପାଆନ୍ତିନି ନା। ହରିକଥାରେ କମ ସଂଖ୍ୟକ, ନିତ୍ୟରେ କମ, ଅନିତ୍ୟରେ ବେଶୀ। ଆପଣମାନେ ବୁଝିଯିବେ, ନିତ୍ୟରେ କମ, ଅନିତ୍ୟରେ ବେଶୀ। ସତସଙ୍ଗ ହବ, ପାଲା ହବ କିମ୍ବା ପ୍ରବଚନ ହବ, ଏଠି ଡାକିବାକୁ ପଡ଼ିବ। ଡାକିଲେ ବି ପୁଣି ଶୁଣିବାକୁ ପଡ଼ିବ। ଆରେ ସେଠି ପ୍ରବଚନ ହେଉଛି ଯିବା, ଭାଗବତ କଥା ହେଉଛି ଯିବା ନା, ମିଳିବ କ'ଣ? ଭାଗବତ କଥାକୁ ଡାକୁଛୁ, ଆରେ ମତେ ମିଳିବ କ'ଣ? ମିଳିବ କିଛି? ଘଣ୍ଟା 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 ଧରି ଶୁଣିବି, କ'ଣ ମିଳିବ? ସେମାନେ ଯାଇପାରିବେନି, କାରଣ ସେ ଈଶ୍ୱରଙ୍କର ଲୋକ ନୁହନ୍ତି, ଈଶ୍ୱରଙ୍କର ଲୋକ ନୁହନ୍ତି। ସେଇ ବ୍ୟକ୍ତି ସେ ଅନିତ୍ୟରେ ଥାଆନ୍ତି। ଯିଏ ଅନିତ୍ୟରେ ରହିବ ତାକୁ ନିତ୍ୟ କଥା କହିଲେ କ'ଣ କହିବ ସିଏ? ଏ ପ୍ରବଚନ ଦଉଛୁ, ତୁ ଯାଉନୁ ତୋ ବାଟରେ। ଧର୍ମପରାୟଣ ବ୍ୟକ୍ତି ଏତେ ଧର୍ମ କରନା, ବେଶୀ ଧର୍ମ କରନା। ଆପଣ ଶୁଣିବେ। ସେଇଥିପାଇଁ କୁହାଗଲା ପ୍ରଭୁ ହରିକଥା ସମସ୍ତଙ୍କୁ ଭଲ ଲାଗେନି, ହରିକଥା ସମସ୍ତଙ୍କୁ ଭଲ ଲାଗେନି। ଯିଏ ହରିଙ୍କର ସିଏ ଚିରସ୍ଥାୟୀ ହେଇ ରହିଥାଏ। ସନାତନ ସିଏ ଚିରସ୍ଥାୟୀ, ସିଏ ଯାହାକୁ ଗ୍ରହଣ କରିବେ ତାକୁ ବି ଚିରସ୍ଥାୟୀ କରିଦେବେ। ଆଶ୍ଚର୍ଯ୍ୟ ନୁହଁ? ଆପଣଙ୍କ କି ଆଶ୍ଚର୍ଯ୍ୟ କଥା, ମଣିଷକୁ କେମିତି ଚିରସ୍ଥାୟୀ କରିଦେବେ? କରିଦେବେ। ସବୁ ଅସମ୍ଭବ ତାଙ୍କ ପାଖରେ ସମ୍ଭବ ହେଇଯିବ। କାରଣ ଆମେ କହିଲେ ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ନିତ୍ୟ, ସିଏ ହେଉଛନ୍ତି ସନାତନ। ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ସେ ହିଁ ଚିରସ୍ଥାୟୀ। ଅର୍ଥାତ୍ ତାଙ୍କର ସଦାବେଳେ ସେ ରହିବେ, ଅସ୍ଥାୟୀ ନୁହେଁ। ଅସ୍ଥାୟୀକୁ ଚିରସ୍ଥାୟୀ କରିଦେବେ। ଆପଣ ମୃତ୍ୟୁ ପରେ ବି, ଚାଲିଗଲା ପରେ ବି ଲୋକ ଆପଣଙ୍କୁ ମନେ ରଖିବେ। ଶରୀର ନଥିବ, ଆପଣଙ୍କ ନାମ ଥିବ। ସଦାବେଳେ ଆପଣଙ୍କୁ ଲୋକ ମନେ ରଖିଥିବେ, ଅର୍ଥାତ୍ ଆପଣ ଜୀବନ୍ତ ହେଇଗଲେ। ମରିଯିବେ, ଶରୀର ନଥିବ, କିନ୍ତୁ ଆପଣ କରିଥିବା କର୍ମ, କରିଥିବା ଧର୍ମ ସବୁକିଛି ଆପଣଙ୍କୁ ଜୀବନ୍ତ କରି ରଖିଥିବ। ତେଣୁ ଯିଏ ଧର୍ମରେ ରହିଥାଏ ସେ ଈଶ୍ୱରଙ୍କୁ ପାଇଥାଏ। ଅଧର୍ମରେ କ'ଣ ଈଶ୍ୱର ଆସିବେ? ଆରମ୍ଭ କଲେ ତାଙ୍କର କର୍ଣ୍ଣିକା ଉପରକୁ ଯିବା ପାଇଁ। ଏ ପରିବର୍ତ୍ତନ ସ୍ରୋତ, ଏ ପରିବର୍ତ୍ତନ ପରିବେଶ ଗୋଟିଏ ନିଆରା ଲାଗିବ। ଆରମ୍ଭ ହେଲା, ଯିବା ସେ ପରିସର ଭିତରକୁ। ଭକ୍ତ କ'ଣ ହୁଳହୁଳି କିଭଳି ଭାବରେ ପ୍ରଭୁଙ୍କୁ ତାଙ୍କର ଆରାଧନା କରୁଛନ୍ତି, ଅନ୍ତର ଭିତରୁ ହୃଦୟରୁ ପ୍ରଭୁଙ୍କୁ ଡାକୁଛନ୍ତି। ପ୍ରଭୁଙ୍କୁ ଶରଣାଗତ ସାରା ସଂସାର, ସାରା ଜୀବ, ସକଳ ପ୍ରାଣୀ ଶରଣାପନ୍ନ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଆଜି କର୍ଣ୍ଣିକା ଉପରେ ଠିଆ ହେଇ ଚୁନରା ସେବକ ତାଙ୍କର ଧ୍ୱଜା ସ୍ତମ୍ଭରୁ ପତିତପାବନ ପତାକା ପରିବର୍ତ୍ତନ କରିବେ, ଆମେ ମଧ୍ୟ ଦର୍ଶନ କରୁଛେ। ସେଇ କରୁଣା ପ୍ରାପ୍ତି ହେବା ପ୍ରଭୁ ସଦବୁଦ୍ଧି ସତଚିନ୍ତା ଦିଅ। ଯେଉଁ କହୁଥିଲେ ଈଶ୍ୱରଙ୍କୁ ସତସଙ୍ଗ ହରି କଥା ଶ୍ରବଣ କରିବା ପାଇଁ କି ସମସ୍ତଙ୍କର ଇଚ୍ଛା ନଥାଏ କହୁଥିଲେ ନା? କାରଣ ଆମେ ଯଦି କହିବା ଜଣକୁ, ଆରେ ଶେଷ ଅବସ୍ଥାରେ କେହି ନୁହନ୍ତି ସେଇ ପ୍ରଭୁ ତୋର, ଶେଷ ଅବସ୍ଥା ଆସିବ, ଶେଷ ଅବସ୍ଥାରେ ପ୍ରଭୁ ହିଁ ଏକମାତ୍ର ଭରସା ହେବେ, ସହାୟକ ହେବେ, ଆଉ କେହି ନାହିଁ। ଯାହାକୁ ନିଜର କହୁଛୁ ସେ ନିଜର ନୁହଁ। ସେ କ'ଣ କହିବ ଯଦି ଈଶ୍ୱରଙ୍କୁ ସ୍ୱୀକାର ନ କରେ, ଈଶ୍ୱରଙ୍କୁ ବିଶ୍ୱାସ ନ କରେ, ସିଏ କ'ଣ କହିବ? କହିବ ମୁଁ ଶେଷ ଅବସ୍ଥା କ'ଣ, ମୁଁ ଆରମ୍ଭ ତ ଦେଖିନି, ଶେଷ ଦେଖିବି କେମିତି? ମୁଁ ଆରମ୍ଭ କୋଉଟା ଜାଣିନି, ଶେଷ କ'ଣ ଜାଣିବି? ପ୍ରକୃତରେ ତାହା ହିଁ ଠିକ। ଯେଉଁମାନେ ଈଶ୍ୱରଙ୍କୁ ବୁଝିଯାଆନ୍ତି ସେ ଶେଷ କ'ଣ ଆରମ୍ଭ କ'ଣ ତାଙ୍କର କିଛି ନଥାଏ। କାରଣ ସେ ଆରମ୍ଭରେ ସିଏ ଥିଲେ ପ୍ରଭୁ, ଶେଷରେ ମଧ୍ୟ ରହିବେ ପ୍ରଭୁ, ଦୃଢ଼ତା ଆସିଥାଏ। ଯିଏ ନିର୍ବୋଧ, ଯିଏ ନକାରାତ୍ମକ ଭାବ ଯାହାର ଅଛି, ସିଏ ବି କହିବ ଆରମ୍ଭ କ'ଣ ଜାଣିନି, ଶେଷ କ'ଣ ଜାଣିବି। ବିଚିତ୍ର ଲୀଳା ମହାପ୍ରଭୁଙ୍କର। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜି ସେ ଗଣ୍ଠି ଟିକେ ଖୋଲିବା ପାଇଁ ଟିକେ ସମୟ ଲାଗିଲାଣି କାହିଁକି? ଏ ଗଣ୍ଠି ତ ଏତେ ସମୟ ଲାଗେ ନାହିଁ, କହିହବନି। କେତେବେଳେ କ'ଣ ପବନ ଜନିତ ପବନ ଯୋଗୁଁ ଗଣ୍ଠି ଫାସ ଶକ୍ତ ହେଇଯାଏ। ଧୀରେ ଧୀରେ ଉଠେଇଲେ ତାଙ୍କର ପତାକା। ସେ ପତାକା ହଳଦିଆ ରଙ୍ଗର ପତାକାକୁ ଦେଖି ଭକ୍ତଙ୍କର ଆନନ୍ଦ ଦେଖନ୍ତୁ। ସକଳ ରସର ଗନ୍ଥାଗର ମହାପ୍ରଭୁ, ସେଇ ରସକୁ ଆସ୍ୱାଦନ କଲେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଏ ସେବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି। କାରଣ ସକଳ ରସ ମହାପ୍ରଭୁଙ୍କ ଲୀଳାରେ ରସ, ମହାପ୍ରଭୁଙ୍କ ଗୁଣରେ ରସ, ମହାପ୍ରଭୁଙ୍କ କଥାରେ ରସ, ମହାପ୍ରଭୁଙ୍କ ନାମରେ ରସ, ମହାପ୍ରଭୁଙ୍କର ଦର୍ଶନରେ ରସ। ତେଣୁ ଦର୍ଶନ ରସକୁ ସମସ୍ତେ ଆମେ ଆସ୍ୱାଦନ କଲେ। ସମସ୍ତ ରସମୟ, ସେ ହେଉଛନ୍ତି ରସର ସାଗର। ତେଣୁ ସେ ରସରେ ରସାୟିତ ହେଇ ରସକୁ ଆସ୍ୱାଦନ କରି ଶାସ୍ତ୍ର ଭିତରକୁ ପ୍ରବେଶ କରିଯିବା। ପରମଶାସ୍ତ୍ର ଭାଗବତ